ପୁଣି ବିବାଦ ଘେରକୁ ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପିର ମହିଳା ସାଂସଦକୁ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇ ବଢ଼ିଲା ବିବାଦ। ସାଂସଦ ପଦ ଫେରିବାର ଦିନ କେଇଟା ହେଇନି, ପୁଣି ଆସିଲା ରାହୁଲଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ଅଭିଯୋଗ ଆଣିଲେ ବିଜେପିର 20 ଜଣ ମହିଳା ସାଂସଦ। ସେପଟେ ମହିଳା ସାଂସଦକୁ ଫ୍ଲାଇଙ୍ଗ କିସ୍ ଦେବା କଥାକୁ ନେଇ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଂଗ୍ରେସର ବିବାଦୀୟ ନେତା ରାହୁଲ ଗାନ୍ଧୀଙ୍କ କଥା। ବିଗତ କିଛି ଦିନ ପୂର୍ବରୁ ବିବାଦ ଘେରରେ ଛନ୍ଦି ହୋଇଥିବା ରାହୁଲ ସଂସଦରୁ ଅଯୋଗ୍ୟ ଘୋଷଣା ହେବାରୁ ଗତ 4 ମାସ ହେଲା ସଂସଦରୁ ଦୂରରେ ଥିଲେ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କ 2 ବର୍ଷର ଦଣ୍ଡାଦେଶ ଉପରେ ରୋକ ଲଗାଇବା ପରେ ତାଙ୍କ ସଦସ୍ୟତା ପୁନରୁଦ୍ଧାର କରାଯାଇଥିଲା। ଆଉ ଏବେ ଦିନ କେଇଟା ହେଇନି, ପୁଣି ବିବାଦ ଘେରକୁ ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପିର ମହିଳା ସାଂସଦକୁ ରାହୁଲଙ୍କ ଫ୍ଲାଇଂ କିସ୍କୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଘଟଣାକୁ ନେଇ ବିଜେପି ତୀବ୍ର ନିନ୍ଦା କରିବା ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ବିଜେପିର 20 ଜଣ ମହିଳା ସାଂସଦ। ଏପଟେ କଂଗ୍ରେସ ପକ୍ଷରୁ କୁହାଯାଇଛି, ଏହା ଯୁକ୍ତିଯୁକ୍ତ ନୁହେଁ। ରାହୁଲ ଗାନ୍ଧୀଙ୍କ ଆଚରଣ କେବେ ବି ଏମିତି ହୋଇପାରିବ ନାହିଁ। ରାହୁଲ ନାରୀକୁ ସମ୍ମାନ ଦିଅନ୍ତି, ନାରୀକୁ ନିଜ ମା ବୋଲି ମନେ କରନ୍ତି। ଏଭଳି କ୍ଷେତ୍ରରେ ରାହୁଲଙ୍କର ଆଚରଣ କିଭଳି ଏମିତି ହେବ? ଏହା ଏକଦମ ମିଥ୍ୟା ବୋଲି କଂଗ୍ରେସ କହିଛି। ଆହୁରି ମଧ୍ୟ କୁହାଯାଇଛି ଯେ ଲୋକସଭାରେ ଅନାସ୍ଥା ଆଲୋଚନା ସମୟରେ ବକ୍ତବ୍ୟ ରଖିବା ସହ ମଣିପୁରରେ ଭାରତ ମାତାଙ୍କୁ ହତ୍ୟା କରାଯାଇଛି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଆଉ ଯାହାର ପ୍ରତି ଉତ୍ତର ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଲେ, ଆପଣ ଭାରତ ନୁହନ୍ତି, କାରଣ ଭାରତ ଦୁର୍ନୀତିଗ୍ରସ୍ତ ନୁହେଁ। ଭାରତ ଯୋଗ୍ୟତାରେ ବିଶ୍ୱାସ କରେ, ବଂଶବାଦରେ ନୁହେଁ। ବ୍ରିଟିଶକୁ ଯେମିତି ଭାରତ ଛାଡ଼ କୁହାଯାଇଥିଲା, ଆଜି ଜନସାଧାରଣ ଆପଣଙ୍କୁ ସେ କଥା ସ୍ମରଣ କରାଇ ଦେଉଛନ୍ତି। ଦୁର୍ନୀତି ଭାରତ ଛାଡ଼, ବଂଶବାଦ ଭାରତ ଛାଡ଼। ଏବେ ଯୋଗ୍ୟତା ଭାରତରେ ସ୍ଥାନ ପାଉଛି। ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ଅଯଥା ଯୁକ୍ତି ବଢ଼ିବା ସହ ମିଥ୍ୟା ଅଭିଯୋଗ ଆଣିଛି ବିଜେପି। ତେବେ ସତରେ କ'ଣ ରାହୁଲ ଏପରି ଆଚରଣ କରିଛନ୍ତି ନା ସାଂସଦ ପଦ ରଦ୍ଦ କରିବା ନେଇ ବିଜେପି ରଚିଛି ଷଡ଼ଯନ୍ତ୍ର, ଦେଖିବାକୁ ବାକି ରହିଲା। Bureau report, Rio news.